ଆଟେନସନ୍ ହେବ। ସବୁ ଡିରେକ୍ଟର ସମସ୍ତେ ପରିଶ୍ରମ କରନ୍ତି, ଦିନ ରାତି ପରିଶ୍ରମ କରନ୍ତି, ଭଲ ଫିଲ୍ମଟେ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କେଉଁ ଫିଲ୍ମ ଚାଲିବ, କେଉଁ ଫିଲ୍ମ ଚାଲିବନି, କେହି କହିପାରିବେନି। କିନ୍ତୁ ମୋ କଥା ଜଜ୍ କରିବାକୁ ସେ ନୁହଁ। ତାପସର ଫିଲ୍ମ କଥା କହିଲେ ସେ ଝିଅଟେ ଆସୁଛି, ନୂଆ ହିରୋଇନଟେ, ଏହା ବାଜେ ହିରୋଇନ, ତାକୁ କରିବା କଥା ନୁହେଁ। ଏଇଟା ଉନ୍ନତମାନର କଥା ହେଲା? ଆଚ୍ଛା, ସେ ଡାଇରେକ୍ଟର କେତେ ହିଟ୍ ଫିଲ୍ମ ଦେଇଛି, କେଉଁ ଫିଲ୍ମ ଗୋଟେ ରିପୋର୍ଟ ଭଲ ଥିଲା ମୁଁ ଦେଖିନି, ମୁଁ ତ ବ୍ୟସ୍ତ ଥିଲି। କିନ୍ତୁ ସେ କହିବା ତାକୁ ଆଗରୁ ମେସେଜ କରିଦେଲେ, "Wish you a flop film." Picture ଯେତେବେଳେ ଚାଲିଛି, ଗୋଟେ ଡାଇରେକ୍ଟର ଉପରେ କେତେ ମାନସିକ ପ୍ରଭାବ ପକାଇବ ତାର। କିଏ up to the mark director, କିଏ up to the mark director ନୁହଁ, ସେ କଥା ସେ କେମିତି ଜାଣିଲେ? ସେ ତ ପ୍ରାୟ 6 ମାସ 7 ମାସ ଆଗରୁ ମୋ ବିରୁଦ୍ଧରେ ଗୋଟେ ଲେଖିଲେ। ତାଙ୍କର ଗୋଟେ ଷ୍ଟ୍ରାଟେଜି ମୁଁ ଦେଖୁଛି ଯେ ଟିକେ କାହା ଏଗେନଷ୍ଟରେ କହିଲେ ଟିକେ ମିଡ଼ିଆ ଆଟେନସନ୍ ହେବ। He knows better. ଆଚ୍ଛା, କେଉଁଥିପାଇଁ ସେ କରୁଛନ୍ତି, that I don't know. ମୋ ବିରୁଦ୍ଧରେ ଲେଖିଲେ ପ୍ରାୟ 6 ମାସ ତଳେ ତାଙ୍କର ଚ୍ୟାନେଲରେ ଏପଟ ସେପଟ କରି। ମୁଁ ଛାଡ଼, ପିଲାଳିଆ, I didn't react, କିଛି ରିଆକ୍ଟ। ତାପରେ ଧୀରେ ଧୀରେ ବିଭିନ୍ନ ଡିରେକ୍ଟରମାନଙ୍କର ଉପରେ କହିବା ଆରମ୍ଭ କଲେ। ମୁଁ ତ I have excused, ଛାଡ଼ କିଛି। ଧୀରେ ଧୀରେ ଯେତେବେଳେ ବଢ଼ିଲା, ସବୁ ଡାଇରେକ୍ଟରମାନଙ୍କର ଉପରେ ଆଟାକ୍ ଆରମ୍ଭ ହେଲା। ଆମ ଡାଇରେକ୍ଟର ଆସୋସିଏସନରେ କଥା ପଡ଼ିଲା। ଡାଇରେକ୍ଟର ଆସୋସିଏସନର ସମସ୍ତେ ବହୁତ କ୍ଷୁବ୍ଧ ଥିଲେ ଯେ ୟାଙ୍କୁ କିଛି ଗୋଟେ ଆମେ ଗୋଟେ ପ୍ରୋଟେଷ୍ଟ କରିବାକୁ ପଡ଼ିବ। ତାପରେ ସର୍ବସମ୍ମତିକ୍ରମେ ଡିସାଇଡ଼ ହେଲା ଯେ ଏଇଟା ଯେହେତୁ ସୋସିଆଲ ମିଡ଼ିଆରେ କାମ, ସାଇବର ଥାନାରେ ଆମେ ଗୋଟେ କେସ୍। ତେଣୁ ସଂଘ ତରଫରୁ କାଲି ଆମେ ଯାଇଥିଲୁ ଏବଂ ପ୍ରାୟ 40 ଜଣ ଖଣ୍ଡେ ଡାଇରେକ୍ଟର ଥିଲେ। ମୋ କହିବା କଥା ହେଉଛି, ତମେ ସମାଲୋଚନା କର, ସମାଲୋଚନା କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ସମାଲୋଚନାଟା ରୁଚି ସମ୍ପନ୍ନ ହେବା କଥା ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେମିତି ହ୍ୟାମ୍ପର ନ କରୁ। କାରଣ ମୁଁ କାଲି ବି କହିଥିଲି ଯେ କୋଭିଡ଼ ପରେ ପରେ ଧୀରେ ଧୀରେ ଆମର ଇଣ୍ଡଷ୍ଟ୍ରି ଉଧେଇ ଆସୁଛି, ଭଲ ଭଲ ଫିଲ୍ମ କେତେଟା ହେଇଛି ନୂଆ ନୂଆ। ଆଉ ବର୍ତ୍ତମାନ ରିମେକ୍ର ଯେଉଁ କଳଙ୍କ ଥିଲା, ସେଟା ଉଠିଯାଇଛି। ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଭାଷା ସଂସ୍କୃତିକୁ ନେଇକରି ବର୍ତ୍ତମାନ ଫିଲ୍ମ ସବୁ ତିଆରି ଚାଲିଛି। ତେଣୁ ଏ ସମୟରେ ଯିଏ ଯେଉଁଠି ଅଛନ୍ତି, ଆମେ ଟିକେ ସପୋର୍ଟ କରିବା ଦରକାର। ଏଇଟା ହେଉଛି ଓନ୍ଲି ମତ। ସେଇଟା ହିଁ କାଲି କୁହାହେଇଛି। ଇଭେନ୍ ସମସ୍ତଙ୍କର ମତ ସେୟା ହିଁ ଥିଲା ଯେ let us support the industry. ଆଉ ଯେ ମନୋଜ ମିଶ୍ର ଯେଉଁ ଏପଟ ସେପଟ କହୁଛନ୍ତି, ସେ ଏ ବକ୍ତବ୍ୟ ଦେବା ବନ୍ଦ କରନ୍ତୁ।